ଦେଖନ୍ତୁ, ମୁଁ ଗୋଟେ ଶିକ୍ଷକମାନଙ୍କ ବିରୁଦ୍ଧରେ କହିବି, ଗୋଟେ କନଫରେନ୍ସ ଆରମ୍ଭ ହେଇଗଲାଣି। ମାନେ କଥାଟା ହେଉଛି, ଶିକ୍ଷକମାନେ ହେଉଛନ୍ତି ରାଜ୍ୟର ଗୋଟେ ଅର୍ଗାନାଇଜ ସେକ୍ଟର ଧରାଯିବ। ଅବନୀ ବରାଳଙ୍କ ଏମିତି ପାଟିତୁଣ୍ଡ କଲେ ସରକାର, ଶିକ୍ଷକମାନେ ଡରୁଥିଲେ। ଯେହେତୁ ଶିକ୍ଷକମାନେ ଡରୁଥିଲେ, ତାଙ୍କର ସଂଖ୍ୟା ବଢ଼ିଲା, ଦରମା ପାଇଲେ, ପେନ୍ସନ୍ ହେଲେ, ସେ ମଜବୁତ ସଂଘ ହେଲା। ତେଣୁ ସେ ସଦାବେଳେ ତାଙ୍କର କ୍ଲାସ୍ ରୁମ୍ ପଛେ କମ୍ ହେଇପାରିବ ହାଜିରାଟା, କିନ୍ତୁ PMG ହାଜିରାଟା ଭାରି ରେଡ଼ି। ଆଉ PMG ହାଜିରା ପକେଇଲେ ପଇସା ନେଲେ ଆଉ କ'ଣ? ଶିକ୍ଷକମାନେ ପଇସା ନିଅନ୍ତୁ, ଆପଣଙ୍କ ମାଧ୍ୟମରେ ଆପଣ ପଚାର କହୁଛି, ପଇସା ନିଅ, ତୁମ ନିଜ ଆଡ଼ୁ ନୈତିକତାର ସହ ଶ୍ରେଣୀ ଗୃହରେ ଯେଉଁ ପିଲାଟି ବସିଛି, ତୁମେ ତାକୁ ନିଜ ପିଲା ଭଳି ଦେଖ। ସେ ଜାତିର ସନ୍ତାନ, ତୁମ ପିଲା ଛୁଆ। ଆମେ ଗୁରୁଙ୍କୁ ସବୁ କ'ଣ, ଗୁରୁଙ୍କୁ ନମନୀୟ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମେ ତାଙ୍କୁ ଗାଳି କରୁନୁ। ଈଶ୍ୱରଙ୍କ କାମ ଅବହେଳା ହେଉଛି, ତୁମ କାମ ଅବହେଳା ହେଲେ ରାଜ୍ୟର ପିଲା ପଛୁଆ ହେବେ, ମୂର୍ଖ ହେବେ, ଅଶିକ୍ଷିତ ହେବେ, ଏ ରାଜ୍ୟର ଦୁର୍ଗତି ହେବ। ତେଣୁ ତୁମକୁ ଯେଉଁ ନୈତିକ ଉତ୍ତରଦାୟିତ୍ୱ ଦିଆହେଇ, ତାକୁ ପାଳନ କଲେ ଆମେ ଆଉ ଥରେ ଗୁରୁଦେବ ଯେଉଁ ଗୁରୁ ବନ୍ଦନା ସବୁ ଅଛି ବୋଲିବୁ। ଏବଂ ଆଦୌ କୃଷକମାନଙ୍କର ଲଢ଼େଇ ହେବନି। ଶିକ୍ଷକମାନେ ତାଙ୍କ କାମ କରନ୍ତୁ, କୃଷକମାନେ ତାଙ୍କ କରନ୍ତୁ। ଶିକ୍ଷକ ତା ପ୍ରାପ୍ୟ ପାଉଛନ୍ତି, କାମ ହେଉନାହିଁ। ଚାଷୀ କାମ କରୁଛି, ପ୍ରାପ୍ୟ ପାଉନି। ଏଇଟା ହେଉଛି ଲଢ଼େଇ। ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟ କରାହେନି। କେଜରିୱାଲ ପ୍ରମାଣ କଲେ ସରକାରୀ ସ୍କୁଲ ଚାଲିବ। ଆମର କ'ଣ କିଛି ଉତ୍ତରଦାୟିତ୍ୱ ନାହିଁ? ବାବୁ, 50,000 ନେଉଥିଲୁ, କାହିଁ ହେଲାନି ଆଜ୍ଞା? ଯେଉଁ 79 ସ୍କୁଲରେ, 60 ସ୍କୁଲରେ ଶୂନ୍ୟ ଫଳ ହୁଏ, ଖାଲି ଓସ୍ତାକୁ ଗୋଟେ ନୋଟିସ୍ ଖାଲି ଦିଆଗଲା ଯେ ଶୋକ ଯାଉ। ଓ ଓସ୍ତା କହିଲା, ହଁ, ନୋଟିସ୍ ଦିଆହେବ। ମାନେ ସଂଘ କ'ଣ ହେଇଛି ମିଲିଟାନ୍ସି ହୁଲିଗାନ୍ସି ପାଇଁ? ସଂଘ ନିଜେ ପଚାରିବ, ଆମେ ଏଭଳି ପାଠ ସଂଘ ମିଟିଂରେ ଏକଥା କଥା ଆମେ ରେଜଲ୍ଟ କେମିତି ଭଲ କରିବା, why not compete ଶିଶୁ ମନ୍ଦିର? ସେ କଥା ସଂଘରେ କେତେବେଳେ କଥାବାର୍ତ୍ତା? କୌଣସି ସଂଘରେ ଆପଣ ଦେଖିବେ ସବୁ ଦାବି ଲେଖା ହେଇଥିବ, ସେ ଆପୋଷ ସାଙ୍ଗସାଥି କଥାବାର୍ତ୍ତା, ଆରେ ପଢ଼ାରେ ଆମର ମାନ ତଳୁ ଗଡ଼ି ଯାଉଛି, ଆମକୁ ନେଇ ବଜାର ଘାଟରେ ପାଞ୍ଚ କଥାବାର୍ତ୍ତା ହେଉଛି, ଶିକ୍ଷକ ସମାଜରେ ବଦନାମ ହେଉଛି, ବଦନାମ ମୁଣ୍ଡ ନେଇ ପଢ଼ାଅ। ଏକଥା ଯଦି ସଂଘବାଲା ଆହ୍ୱାନ କରନ୍ତେ, ଆହୁରି କେତେ ସୁନ୍ଦର କଥା ହୁଅନ୍ତା। ବହୁତ କଥା ବର୍ତ୍ତମାନ ସର୍ବଶିକ୍ଷା ଇଏରେ କଥା ମେକାନିଜମ୍ ତିଆରି ହେଲାଣି, କିନ୍ତୁ ତାର ଫଳ କାହିଁ? ଏଇଥିପାଇଁ ଫଳ ହେଉନାହିଁ, ଖାଲି ଆକାଉଣ୍ଟ ଫିକ୍ସ ନାହିଁ ଯେ ପାଠ ପଢ଼େଇବ, ପିଲା ପାସ୍ କଲେ ଦରମା ନେବ, ନହେଲେ ଦିଆହେବ ନାହିଁ। ଖାଲି ଧାଡ଼ି ଆଇନ କରାହେଉ, କେମିତି ସାର୍ ପାଠ ପଢ଼ି ଦେଖିବା। ଏବଂ ଖାଲି ଶିକ୍ଷକମାନେ ନୁହନ୍ତି, ବହୁତ ଶିକ୍ଷକ ମୋତେ ଗାଳି କରିଛନ୍ତି, ଆକୁ ଖାଲି ପଇସା ଟଙ୍କା ଶିକ୍ଷକ ଦେଖାହେଉଛି। ଗାଳି ମାନେ ଅସମ୍ଭବ। ମୁଁ ଗାଳି ଫାଳି କର, କିନ୍ତୁ ଚର୍ଚ୍ଚା ଆଉ ଦଳା ଚକଟା ହେଲେ ଦହି ଗୋଳିଆ ଲହଣି ଘିଅ ବାହାରିବ ନା। ଆଉ ଓଡ଼ିଶାରେ କେହି କହୁନଥିଲେ, ମୁଁ ବଡ଼ ପାଟିରେ ଜୋରରେ କହୁଛି, ଶିକ୍ଷକମାନେ ପାଠ ପଢ଼ୁନାହାନ୍ତି। ମୁଁ ଖାଲି କହୁନି, ଏ ଭିଓର କାହିଁ ବଢ଼ିଲେ? ସବୁ ଗାଁରେ ମଧ୍ୟ ଲୋକଙ୍କ କ୍ରୋଧ ଅଛି, ଆଙ୍ଗର ଅଛି, ଶିକ୍ଷକ ମାଢ଼େ ପଇସା ପଢ଼ଉନାହାନ୍ତି। ତେଣୁ ସିଏ ଜଣେ ପଢ଼େଇବେ, ଆଉ କାହା ବାପା ଯିବେ ହାଡ଼ ଅଛି କହିପାରିବେ? ତୁମେ ତା କାମଟା କର। ତୁମେ କିଏ କାହା ବାପାର ସାହସ ବୋଲୁଛନ୍ତି? ତୁମେ କାମ କରୁନା। ଶିଶୁ ମନ୍ଦିର ସେ ହେଲେ ପୁଣି ଭିଓର ଆସୁଛନ୍ତି, ନାଇଁ ଶିଶୁ ମନ୍ଦିର ସବୁ ଭଲ ପିଲା ପଢ଼ନ୍ତି। ଏଇଟା ଭଲକୁ ଭଲ ବଙ୍କାକୁ ସଜାଡ଼ି ତୁମ ଦାୟିତ୍ୱ ଦିଆହେଇଛି, ସଜାଡ଼ିବ। ସଦ୍ଗୁରୁ ମାଇଲେ ଗୋଇଠା, ଅନ୍ଧାରେ ଜଳେଇ ଗୋଇଠା, ସେ କାମ କରିକି ଦେଖାଅ, ଦେଖିଲେ ଆମେ ଖୁସି ହେବୁ। ନେତାମାନଙ୍କ ଡର ଭୋଟ ଭାଙ୍ଗିଯିବ। ମୁଁ ତ ଭୋଟ ବ୍ୟବହାରରେ ପଶି ନାହିଁ, ମୁଁ କାହିଁ ଡରିବି? ଭୋଟ ବ୍ୟବସ୍ଥାରେ ପଶିଲେ ବି ଡରିବିନି। ଯିଏ ଭୋଟରେ କମାଣ୍ଡ କରିବ, ତୁମେ ଚାକିରି କରିଛ, ଚାକିରି ଲୋକ କରୁନଥିଲେ, ଚାକିରି କରିବା ଅସମାନ ବୃତ୍ତି ଥିଲା। ଲୋକ ଥିଲେ ମୋର ହଳହଡ଼ା ଅଛି, ମୁଁ କ'ଣ ଚାକିରି କରିବି? କୁହାଯାଉଥିଲା ସରକାରୀ ଚାକିରି ତାଳ ଗଛ ଛାଇ ଚାଷ ସ୍ଥାୟୀ। ବର୍ତ୍ତମାନ ଉଲ୍ଟା ହେଇଗଲା, ଚାଷ ହେଇଗଲା ତାଳ ଗଛ ଛାଇ, ଚାକିରି ସ୍ଥାୟୀ। ଚାକିରି ନିଅ, କିନ୍ତୁ କେତେ ନେବ? ରାଜ୍ୟର ରାଜସ୍ୱରୁ ଚାରି ଭାଗରୁ ଭାଗେ ନେବ। ମାଛ ଯିଏ ହର୍ଟିକଲଚର ଡାଇରେକ୍ଟର ସେକ୍ରେଟାରୀ, ମାଛ ଚାଷ କରିବ, ବିକିବ, ଦରମା ନେବ। ଆମେ ଆନ୍ଧ୍ର ମାଛ ଖାଇବୁ, ତୁମେ ଡବଲ 40 ଲକ୍ଷ ଗାଡ଼ି ଚଢ଼ି ବଙ୍ଗଳା ପିଅନ ଧରିକିରି ଦରମା ନେବ, ସେ କଥା ହେଇପାରିବନି। ବର୍ତ୍ତମାନ ବ୍ୟବସ୍ଥା ଆନ୍ଦୋଳନ ହେଲା, ଦରମା ସାଙ୍ଗରେ ଦାୟିତ୍ୱ ଯୋଡ଼। ମୂଳ ସ୍ଲୋଗାନ, ଦରମା ସାଙ୍ଗରେ ଦାୟିତ୍ୱ ଯୋଡ଼ା ହେବ।